ଦେଖନ୍ତୁ ଫ୍ରେଣ୍ଡସ୍, ଭାରତୀୟ ତଟ ସେନା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ ବର୍ତ୍ତମାନ ଭର୍ତ୍ତି ଆସିଯାଇଛି। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଇଏ ପୁରା PDF ବହୁତ ଲମ୍ବା ଅଛି। ମୁଁ ଯେଉଁ ଯେଉଁ ଜିନିଷ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ, ସେଇ ଜିନିଷକୁ କହୁଛି, କେମିତି କ'ଣ ଫର୍ମ ପକାଇବେ, ଏଜ୍ ଲିମିଟ୍ କେତେ କ'ଣ ରହୁଛି, ଆଉ ଆପଣଙ୍କର କ'ଣ ହାଇଟ୍, ୱେଟ୍, ଚେଷ୍ଟ ରହୁଛି, ଫିଜିକାଲ୍ ଆଉ ରିଟିନ୍ ଉପରେ ମୁଁ ପୁରା ଜିନିଷ ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, ଫାଷ୍ଟ କୋଷ୍ଟ ଗାର୍ଡ଼ର ଏ ଯେଉଁ ଫାଷ୍ଟ ପେଜ୍ ଆମର ରହିଲା, ଏଥିରେ ଦେଇଛି ନାଭିକ ଜେନେରାଲ ଡ୍ୟୁଟି, ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ। ଏ ଦୁଇଟା ବ୍ରାଞ୍ଚରେ ଆପଣମାନଙ୍କର ଭ୍ୟାକେନ୍ସି ଆସିଛି। ଏ ଯେଉଁ ଭ୍ୟାକେନ୍ସି ଆସିଛି, ଏଥିରେ ପୁରା ଆପଣମାନେ ଦେଖିପାରୁଥିବେ, ଏହାର ଡେଟ୍ ବି ଦେଇଛି, ଫେବୃଆରୀ 11 2025ରେ ଆପଣମାନଙ୍କ ଫର୍ମ ପଡ଼ିବା ଡେଟ୍ ଆରମ୍ଭ ହେଉଛି। ଏ କେବେ ପର୍ଯ୍ୟନ୍ତ ଅଛି ନା 25 ଫେବୃଆରୀ ପର୍ଯ୍ୟନ୍ତ ଅଛି। ତାମାନେ ବେଶୀ ଦିନ ଡେଟ୍ ଦେଉନି। ନେଭି ହେଇଗଲା, କୋଷ୍ଟ ଗାର୍ଡ଼ ହେଇଗଲା, ଏଥିରେ ସିଏ ବେଶୀ ଦିନ ଡେଟ୍ ଦିଏନି ଆପଣମାନଙ୍କୁ। ଆପଣମାନେ ଜାଣି ରଖିବା ଦରକାର, ବହୁତ କମ୍ ଦିନ ୟାର ଫିଜିକାଲ୍, ମେଡ଼ିକାଲ, ରିଟିନ୍ କରିକି ସିଏ ଚାକିରି ବି କରିଦେବେ 2025ରେ। କେବେ କରିବେ ତା ଜିନିଷ ମୁଁ କହୁଛି। ଏବେ ଦେଖିବା ଏବେ ଏଜୁକେସନ୍ କ୍ୱାଲିଫିକେସନ୍। ମୁଁ ବହୁତ ଜଲ୍ଦି ଜଲ୍ଦି ବତାଉଛି, ଲମ୍ବା କରିବାର ଭିଡ଼ିଓ ମୋର କିଛି ଉଦ୍ଦେଶ୍ୟ ନାହିଁ। ଦେଖ, ପ୍ରଥମେ ଭ୍ୟାକେନ୍ସି ଆସିଛି ନାଭିକ ଜିଡି ଜେନେରାଲ ଡ୍ୟୁଟି ଯେଉଁଟା ରହୁଛି, ସେଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ। ନାଭିକ ଜିଡିରେ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ରହୁଛି ୱାନ୍ରେ, ଆଉ ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ଯେଉଁଟା ଡିବିରେ ରହୁଛି। ନାଭିକ ଡିବି ଯେଉଁଟା ରହୁଛି, ସେଥିରେ 10th pass ରହୁଛି। ନାଭିକ ଜିଡି ଯେଉଁଟା ରହୁଛି, 12th pass ରହୁଛି। ମ୍ୟାଥ୍ ଆଉ ଫିଜିକ୍ସ ଥିବା ଦରକାର ଆପଣମାନଙ୍କର। ମ୍ୟାଥ୍, ଫିଜିକ୍ସ ତାମାନେ ଆପଣ ଜାଣିପାରୁଥିବେ, ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିବା ଦରକାର ନାଭିକ ଜିଡି ପାଇଁ। ଯଦି ଆପଣମାନଙ୍କର ସାଇନ୍ସ ନାହିଁ କିମ୍ବା ସାଇନ୍ସରେ ମ୍ୟାଥ୍ ନାହିଁ, କିଛି କିଛି ପିଲା ଆପଣମାନେ 10th pass ଭର୍ତ୍ତି ଆପଣ ଦେଇପାରିବେ ନାଭିକ ଡିବିରେ। ଏବେ ଆମେ ଜାଣିବା ୟାର ଏଜ୍ କ'ଣ ଦେଉଛି। ଏଜ୍ ଆପଣମାନଙ୍କର ପୁରା କ୍ଲିଅରଲି ଏଠି ସେ ମେନସନ୍ କରିଛି, 18 ବର୍ଷରୁ 22 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ଏଜ୍ ଦରକାର। ଆଉ ଇଏ ଯେଉଁ 18 ବର୍ଷରୁ 22 ବର୍ଷ ଏଜ୍ ଦେଇଛି, ଆପଣମାନଙ୍କର ଜିଡି ଆଉ ଡିବି ଦୁଇଟା ଯାକ ପାଇଁ ଦେଇଛି। ଆଉ ଇଏ ଯେଉଁ ଏଜ୍ କାଉଣ୍ଟ ହେବ ଆପଣମାନଙ୍କର, ଏଇଟା ଦେଖି ରଖନ୍ତୁ, 1 ସେପ୍ଟେମ୍ବର 2003ରୁ 31 ଅଗଷ୍ଟ 2007, ଏଇ ଭିତରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ସେଇମାନେ ହିଁ ଏଥିରେ ଫର୍ମ ଭରିପାରିବେ। ଏଇ ଜିନିଷଟା ଆପଣ ନିହାତି ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ଜିନିଷ, ୟା ପରେ ବି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଦେଇଛି। ଏଜ୍ ରିଲାକ୍ସେସନ୍ କେଉଁମାନଙ୍କୁ ଦେଇଛି? Upper age relaxation 5 year for SC ST and 3 year OBC। ତାହା ମାନେ 18ରୁ ଯେଉଁ 22 ଦେଲା, ସେଇଟା 5 ଯୋଡ଼ି ଦିଅନ୍ତୁ ଆପଣମାନେ। କେଉଁଥିପାଇଁ? SC ST ପାଇଁ। ଆଉ 3 ଯୋଡ଼ି ଦିଅନ୍ତୁ OBC ପାଇଁ। ଭ୍ୟାକେନ୍ସି କେଉଁଠି ଅଛି? ଏଇଠି ଆପଣମାନେ ଦେଖୁଥିବେ, ନାଭିକ ଜିଡିର ଯେଉଁ ଭ୍ୟାକେନ୍ସି ଅଛି, ଜିଡିର ଭ୍ୟାକେନ୍ସି ଆପଣମାନେ ଦେଖୁଥିବେ, ନର୍ଥର ଭ୍ୟାକେନ୍ସି ଏତିକି ଅଛି, ଇଷ୍ଟ, ୱେଷ୍ଟ, ସେଣ୍ଟ୍ରାଲ, ଟୋଟାଲ୍ ଆପଣମାନଙ୍କର ଭ୍ୟାକେନ୍ସି କେତେ କ'ଣ ଅଛି, ଏଇଠି ସବୁ ଜିନିଷ ଆପଣମାନଙ୍କର ଦେଇଛି। କିନ୍ତୁ ଏଥିରେ ଆପଣମାନେ ଜାଣିବେ କେମିତି ଆମର ଓଡ଼ିଶା ପାଇଁ କେତେ କ'ଣ ଭ୍ୟାକେନ୍ସି ଅଛି? ନର୍ଥରେ ଦେଇଛି ଜାମ୍ମୁ କାଶ୍ମୀର, ଲଦାଖ, ଦିଲ୍ଲୀ, ହରିୟାଣା। ଆମର ଏଇଠି ଦେଖନ୍ତୁ, ଯେଉଁ ଇଷ୍ଟରେ ଦେଇଛି, ଏଇ ପଏଣ୍ଟଟାକୁ ଭଲସେ ପଢ଼ନ୍ତୁ। ଇଷ୍ଟରେ ଦେଇଛି ୱେଷ୍ଟ ବେଙ୍ଗଲ, ଆସାମ, ତ୍ରିପୁରା, ମେଘାଳୟ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମିଜୋରାମ, ସିକିମ୍। ଆଉ ଲାଷ୍ଟରେ ଦେଇଛି କ'ଣ ନା ଓଡ଼ିଶା। ଓଡ଼ିଶା ଆପଣମାନଙ୍କର ଦେଇଛି, ଆପଣମାନେ ଦେଖିପାରୁଥିବେ। ତେଣୁକରି ଆମେ ଏବେ ଦେଖିବା ଇଷ୍ଟରେ ଆମର ପୋଷ୍ଟ କେତେ ଥିଲା। ସେଇ ଜିନିଷଟା ଆମେ ଦେଖିଲେ ଆପଣମାନଙ୍କର ପୁରା ଡାଉଟ୍ କ୍ଲିୟର ହେଇଯିବ। ଦେଖନ୍ତୁ, ଏଇଠି ନାଭିକ ଡିବି ଅଛି। ଡିବିରେ ଯେଉଁମାନେ 10th ପାସ୍ରେ ଭର୍ତ୍ତି ଦେଖୁଛନ୍ତି, ଦେଖିବା ଆମର ଇଷ୍ଟ ସେକ୍ସନରେ ୟୁଆର୍ରେ ତିନିଟା ଭ୍ୟାକେନ୍ସି ଅଛି, OBC ଗୋଟେ, SC ଗୋଟେ, ଟୋଟାଲ୍ ପାଞ୍ଚଟା ଭ୍ୟାକେନ୍ସି ଅଛି। ସେ ବିଷୟରେ କିଛି ଟେନସନ୍ ନିଅନ୍ତୁ, ଆପଣ ଫର୍ମ ପକାନ୍ତୁ, ଗୋଟେ ଗୋଟେ ପୋଷ୍ଟରେ ପିଲା ଚାକିରି କରୁଛନ୍ତି। ଏବେ ଆମେ ଜାଣିବା ୟାର ପ୍ରଥମେ କ'ଣ ହେବ। ଷ୍ଟେଜ୍ ୱାନ୍ରେ ୟାର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ଆଉ କମ୍ପ୍ୟୁଟର ଏକ୍ଜାମ୍ ଦେବା ପାଇଁ ଆପଣମାନେ ଯେବେ ଯିବେ CBT test, CBT test ଆପଣମାନଙ୍କର ଡକ୍ୟୁମେଣ୍ଟ କ'ଣ କ'ଣ ଲାଗେ? ବହୁତ ପିଲା ବହୁତ ଥର ମୋତେ ମେସେଜ୍ କରନ୍ତି, ଫୋନ୍ ବି କରି ମୋ ସାଙ୍ଗ ପିଲା ମୋତେ ପଚାରନ୍ତି ଯେ ମନେ କ'ଣ କ'ଣ ଡକ୍ୟୁମେଣ୍ଟ ନେଇକି ଯିବୁ। ଆପଣମାନେ କିଛି ନେବାର ନାହିଁ। ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହୁଏ, ସେ ଆଡ଼ମିଟ୍ କାର୍ଡ଼ଟାକୁ ନେଇକି ଯିବେ। ଆଉ ID proof ବାବଦକୁ ଗୋଟେ ପାନ୍ କାର୍ଡ଼ ହେଇଗଲା କିମ୍ବା ଆଧାର କାର୍ଡ଼ ହେଇଗଲା, ଯେଉଁଥିରେ ଆଉ ଭୋଟର କାର୍ଡ଼, ଏଥିରେ ଯାହା ବି ହଉ ଗୋଟେ ନେଲେ ଆପଣମାନଙ୍କର ଚଳିବ। ଆଉ ହଁ, ଆଉ ଗୋଟେ ଜିନିଷ, ଆପଣମାନଙ୍କର ଏଥିରେ ବାୟୋମେଟ୍ରିକ୍ ଅପଡ଼େଟ୍ ହେଇପାରୁଥିବା ଦରକାର, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନେଉଥିବା ଦରକାର, ତେବେ ଯାଇକି ଇଏ ଭ୍ୟାଲିଡ଼ିଟି, ନହେଲେ ହେଇପାରିବନି। ଇଏ ହେଲା ଏକ୍ଜାମ୍। ଫାଷ୍ଟ ଏକ୍ଜାମ୍ ହେଲା। ଏକ୍ଜାମ୍ ପରେ ଆପଣମାନଙ୍କର ରହିଛି ଫିଜିକାଲ୍ ହେବ। ଫିଜିକାଲ୍ରେ କିଛି ନାହିଁ, 1600 ମିଟର ରନିଂ ଅଛି 7 ମିନିଟ୍, 1600 ମିଟର ରନିଂ 7 ମିନିଟ୍ ଅଛି, 20ଟା ସ୍କ୍ୱାଟ୍ ଅଛି, 10ଟା ପୁଷଅପ୍ ଅଛି। ଫିଜିକାଲ୍ ପୁରା ଇଜି ଅଛି। ଫିଜିକାଲ୍ରେ ଯିଏ ନାହିଁ ସିଏ ପାସ୍ କରିଯିବ, ସେ ପାଇଁ କିଛି ଟେନସନ୍ ହେବା ଦରକାର ନାହିଁ। ଫିଜିକାଲ୍ ହେଇଯିବ। ଡକ୍ୟୁମେଣ୍ଟ ଭେରିଫିକେସନ୍, ସେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଯାହା ଯାହା ସେ PAN card, Aadhaar card, voter card, ଏଇ ଜିନିଷ, 10th, 12 ଯିଏ ଯେଉଁଥିରେ ଫର୍ମ ଭରିଛ ସେ ଜିନିଷ ନେଇକି ଯିବ। ଏ ଯେଉଁ ଏକ୍ଜାମ୍ ହେବ ଆପଣଙ୍କର ଏପ୍ରିଲରେ ହେଇଯିବ, ଜୁନ୍, ଏପ୍ରିଲ ଜୁନ୍ ହେଇଯିବ। ଆଉ ପୁରା ଆପଣମାନଙ୍କର ଏପ୍ରିଲ, ଜୁନ୍, ଜୁଲାଇ, ଅଗଷ୍ଟ ଭିତରେ ଆପଣମାନଙ୍କର ଜଏନିଂ ନେଇଯିବ। ହାଇଟ୍ ବହୁତ କମ୍ ମାଗିଛି। ହାଇଟ୍ 157 ସେଣ୍ଟିମିଟର ହାଇଟ୍ ଆପଣମାନଙ୍କର ହେଇଥିବା ଦରକାର। ଚେଷ୍ଟ ଆପଣମାନଙ୍କର 5 ସେଣ୍ଟିମିଟର ଏକ୍ସପେଣ୍ଡ କରିଥିବା ଦରକାର ତୁମର ନର୍ମାଲ୍ ଚେଷ୍ଟ ଠାରୁ। ଦେଖନ୍ତୁ, ଯେଉଁମାନେ ଚାକିରି ପାଇବେ ଏଥିରେ, ସେମାନଙ୍କର ଟ୍ରେନିଂ କେଉଁଠି ହେବ? ନାଭିକ ଜିଡି ହେଇଗଲା, ନାଭିକ ଡିବି ହେଇଗଲା, ସମସ୍ତଙ୍କର ଟ୍ରେନିଂ INS ଚିଲିକାରେ ହେବ। ଇଏ ଥିଲା ଆପଣମାନଙ୍କର ପୁରା ଇନଫର୍ମେସନ୍। ଯଦି କାହାକୁ କୌଣସି ଜିନିଷରେ ବି ଡାଉଟ୍ ଥାଏ, ତେବେ ଆପଣମାନେ କମେଣ୍ଟ କରିପାରିବେ, ମୁଁ ତାର ରିପ୍ଲାଏ ଦେବାକୁ ଚେଷ୍ଟା କରିବି, ପୁରା ଡାଉଟ୍ ଆପଣଙ୍କର କ୍ଲିୟର କରିବି। ରହୁଛି, ଜୟ ହିନ୍ଦ।